ଏବଂ ମୋ ସାମ୍ନାରେ ବସିଥିବା ୟୁଥ୍ ଲିଡର, ମିଡ଼ିଆ ବନ୍ଧୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା, ଆପଣମାନେ ପୂର୍ବରୁ ଜାଣିଥିବେ ଯେ ନଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଚାଲିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ନଶାକେ, ନିଶାକେ ଯେନ୍ଟାକି ଆମ ସମାଜକୁ ଦୂର କରିବା। ଆମେ କେନ୍ତାକି ଦୂର କରମା? ସରକାର ଗୋଟେ ଅଭିଯାନ କରିଛନ୍। ଏ ଅଭିଯାନର ଉଦ୍ଦେଶ୍ୟକେ ବୁଝିକିରି ଆମେ ଆଗକେ ବଢ଼ବାର୍ ଅଛି। ଏଇ ଅନୁସାରେ ଆମେ ହେଉଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। କିନ୍ତୁ ପ୍ରକୃତରେ କାଣା, ଆମେ ଅଫିସିଆଲି ମେନ୍ ଷ୍ଟ୍ରିମ୍କେ ପଠେଇବା। ଆମର ପୂର୍ବରୁ ବି ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ କଲେଜ, ସ୍କୁଲରେ କରିସାରିଛୁ। ସେ ସମୟରେ ବିଭିନ୍ନ ସମାଜ ବି ସଚେତନ ହେବା ବୋଲିକିରି ରାଲି ବି କରାହେଇଛି। ଖାଲି ଷ୍ଟୁଡେଣ୍ଟ ସଚେତନ ହେବେ ଏଇଟା ନୁହେଁ, ଏଟା ସାଙ୍ଗେ ଯେଉଁମାନେ ଆମର ଗାଁରେ ସମସ୍ତେ ଅଛନ୍, ଅଭିଭାବକ, ଅନ୍ୟମାନେ ସମସ୍ତେ ସଚେତନ ହେବା ଦରକାର। ରାଲି କରିକିରି ସେ ସଚେତନ କରବା ଲାଗି ବାର୍ତ୍ତା ଦେଇଛନ୍। ନିଶ୍ଚିତ ରୂପେ ଧନ୍ୟବାଦ ଦେମି। ତାର ବାହାରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଜାଗୃତି ସୃଷ୍ଟି କରିବା ଲାଗି ଆମର ଏସେ, ଡିବେଟ୍, ଡ୍ରଇଂ କମ୍ପିଟିସନ୍ କରାହେଇଥିଲା। ସେଥିରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିକିରି, ମିଟିଂ କରିକିରି।